Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ପୃଥିବୀରେ ଭୌତିକ ଜଗତରେ ଯେଉଁମାନେ କର୍ମୀ, ହଁ, କର୍ମୀ ଜ୍ଞାନୀ ଯୋଗୀ ଅଛନ୍ତି, ଯେଉଁମାନେ କର୍ମୀ ସକାମ କର୍ମରେ ଲିପ୍ତ ଅଛନ୍ତି ଆଉ ବହୁ କର୍ମର ବାହାଦୁରୀ ଦେଖାଉଛନ୍ତି, କର୍ମବୀର ସେମାନେ, ହଁ, ବହୁ କର୍ମ କରୁଛନ୍ତି ସେମାନେ, ମହାନ ମହାନ କର୍ମ ବୋଲି କୁହାଯାଉଛି। ସେ କର୍ମୀଗଣ ହେଉଛନ୍ତି ପୃଥିବୀର ସଭ୍ୟ ଜୀବମାନଙ୍କ ମଧ୍ୟରେ ସର୍ବପ୍ରଥମ ଆଚ୍ଛାଦିତ ଚେତନ। ସର୍ବପ୍ରଥମ ଆଚ୍ଛାଦିତ ଚେତନ ତଟସ୍ଥ ଶକ୍ତି ହେଉଛି ଜୀବ। ଏ ଜୀବ ଭଗବତ ବହିର୍ମୁଖତା ହେତୁ ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ତ୍ରିବିଧ କ୍ଲେଶତପ୍ତ ହୁଏ। ଆଚ୍ଛାଦିତ ଚେତନ ହେଇ ପ୍ରଥମେ କଣ ହଉଛି ସେ ନା ସ୍ଥାବର ରୂପେ ଜନ୍ମଗ୍ରହଣ କରେ। ଆଚ୍ଛାଦିତ ଚେତନ ମଧ୍ୟରେ ପ୍ରଥମେ ବୃକ୍ଷ ରୂପେ ସରସ, ସବୁଠାରୁ ଅତି ଆଚ୍ଛାଦନଟା ଖୁବ ଜୋର ଅଛି, ସ୍ଥାବର ଯୋନି। ତା ଅପେକ୍ଷା ଉନ୍ନତ ଟିକିଏ ଚେତନାର ବିକାଶ ହେଲେ କଣ ହଉଛି? କି ଜୀବ କି ଯୋନି, ଜୀବ ଯୋନି ଆସୁଛି। କୌଣସି କୌଣସି ବିଚାରରେ ଫୁଙ୍ଗସ୍ ବା ମସରୁମ ଇଏ ଟିକେ ଭଲ ହଉଛନ୍ତି ତାଙ୍କ ଅପେକ୍ଷା। ତାଙ୍କ କି ବୃକ୍ଷ ଠାରୁ ଫୁଙ୍ଗସ୍ ମସରୁମ ଅଲଗା ଭଲ, ଚେତନା ଅଧିକ ସେଠି। ତଦପେକ୍ଷା କିଛି ଉନ୍ନତର, ଅର୍ଥାତ୍ ସଂସାର ବାସନା ବା ଭଗବତ ବହିର୍ମୁଖତା ବର୍ତ୍ତମାନ ରଖି ଉନ୍ନତତର ଜୀବନଧାରୀ ଅଧିକ ଚେତନା ସ୍ତରକୁ ଆସିଲେ ସେ ହେଉଛନ୍ତି ସ୍ପର୍ଶବେଦୀ ପ୍ରାଣୀ। ସ୍ପର୍ଶବେଦୀ ପ୍ରାଣୀ କୋଉମାନେ? ଜିଆ, ଗୋବର ପୋକ ଇତ୍ୟାଦି ସ୍ପର୍ଶବେଦୀ ଏମାନେ। ଏ ଅଧିକ ହେଲେ ତାଙ୍କ ଅପେକ୍ଷା। ତଦପେକ୍ଷା ହେଲେ ରସବେଦୀ ପ୍ରାଣୀ, ସେମାନେ ହେଲେ ମତ୍ସ୍ୟାଦି। ତଦପେକ୍ଷା ହେଲେ ଗନ୍ଧବେଦୀ ପ୍ରାଣୀ, ସେମାନେ ହେଲେ ପିମ୍ପୁଡ଼ି, ମହୁମାଛି ପ୍ରଭୃତି। ତଦପେକ୍ଷା ହେଲେ ଶବ୍ଦବେଦୀ ପ୍ରାଣୀ, ସେମାନେ ହେଲେ ବେଙ୍ଗ, ସରୀସୃପ ଆଦି। ଏସବୁ ବିକାଶ ହେଇକି ଚାଲିଛି। ତଦପେକ୍ଷା ହେଲେ ରୂପବେଦୀ ଜୀବ, ଅର୍ଥାତ୍ ପକ୍ଷୀ ଗୁଡ଼ାକ, ତିର୍ଯ୍ୟକ ପକ୍ଷୀ। ତଦପେକ୍ଷା ବାଦୁଡ଼ି, ପକ୍ଷୀ ନୁହେଁ କି ପଶୁ ନୁହେଁ, ଉଭୟ ଭିତରେ ଯାଉଛି ବାଦୁଡ଼ି। ତଦପେକ୍ଷା ଶ୍ରେଷ୍ଠ ପଶୁ ଆସିଲେ, ତନ୍ମଧ୍ୟେ ବାନର ଏବଂ ତଦପେକ୍ଷା ଶ୍ରେଷ୍ଠ ହେଉଛି ଅସଭ୍ୟ ମାନବ। ତଦପେକ୍ଷା ଶ୍ରେଷ୍ଠ ହେଲା ସଭ୍ୟ ମାନବ। ନା ନାଇଁ, ଏ ବାଗ୍ୟ ଆମର ଆସିଗଲା। ଏଇ ସଭ୍ୟ ମାନବଙ୍କ ମଧ୍ୟରେ କେହି କେହି ଅପୌରୁଷୀୟ ବେଦ ବା ପରମେଶ୍ୱରଙ୍କ ସଦାନନ୍ଦ ବିଗ୍ରହ ଓ ଶବ୍ଦ ଶ୍ରୁତି ଉଦ୍ଗାନ ଧାରାରେ ଅବତରଣ କେବଳ ମାତ୍ର ମୁଖରେ, କେହି ବେଦ ମୁଖେ ମାନେ, ମୁଖରେ ମାନୁଛନ୍ତି। କେହି ବେଦ ନିଷିଦ୍ଧ କର୍ମ କରେ, ବେଦ କହିବେ କିନ୍ତୁ ବେଦ ନିଷିଦ୍ଧ କର୍ମ କରେ, ଇଏ ଗୁଡ଼ିଏ ଅଛନ୍ତି। କେହି ବା ଅନ୍ତରରେ ସ୍ୱୀକାର କରୁଛି ବେଦକୁ, ପୁଣି କେତେକ ମାନବ ଆଦୌ ସ୍ୱୀକାର କରୁନାହାନ୍ତି, ନାସ୍ତିକ। ଯେଉଁମାନେ ମୁଖରେ ବେଦ ମାନନ୍ତି ସେମାନେ ହେଲେ କେ? ମୁଖରେ ଯେଉଁମାନେ ବେଦ ମାନନ୍ତି ସେମାନେ ଶ୍ରୌତପୂର୍ବ କର୍ମୀ, ଜ୍ଞାନୀ, ଯୋଗୀ, ତପସ୍ୱୀ ଇତ୍ୟାଦି ନାମରେ ପରିଚିତ ଏମାନେ। ପ୍ରକୃତ ଶ୍ରୌତ ପନ୍ଥାରେ ପଥିକ ହେଉଛନ୍ତି ଈଶ ଭକ୍ତ ବା ଭଗବତ ଭକ୍ତ। ବୁଝୁଛନ୍ତି? ଶାସ୍ତ୍ର ଜ୍ଞାନୀମାନଙ୍କୁ କର୍ମୀ ଅପେକ୍ଷା ଶ୍ରେଷ୍ଠ ବୋଲି କହିଛି ନାଇଁ? ଯୋଉ ଜ୍ଞାନୀଙ୍କ କଥା ଏଇ ବ୍ରହ୍ମ ଜ୍ୟୋତି କଥା କୁହାଯାଉଛି ନା ନା। ତଟସ୍ଥ ଜୀବର ଏଇ ପର୍ଯ୍ୟନ୍ତ ଗତି, ତଟସ୍ଥ ଜୀବର ଏଇ ପର୍ଯ୍ୟନ୍ତ ଗତି, ଏଇ ବ୍ରହ୍ମ ଜ୍ୟୋତି ପର୍ଯ୍ୟନ୍ତ, ଅଧିକା ଆଉ ସେମାନେ ଯାଇପାରୁନାହାନ୍ତି। ତେଣୁ ଅନେକଙ୍କର ଏଇ ପ୍ରଶ୍ନ ଉଠୁଛି, ଯେ ଜୀବ ଗୀତାର ତ ଭଗବାନ କହିଲେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଜୀବ ସନାତନ ଭାବରେ ମୋର ଅଂଶ, ଭଗବାନଙ୍କ ଅଂଶ ଚିଦାନନ୍ଦମୟ। ଭଗବାନ ଚିଦାନନ୍ଦମୟ, ଜୀବ ଅଣୁ ହେଇଥିବାରୁ ଅଣୁ ଚୈତନ୍ୟ, ଅଣୁ ଚିଦାନନ୍ଦମୟ। ତାହେଲେ ନିଶ୍ଚୟ ଚିଦାନନ୍ଦମୟ ଧାମରେ ଥିଲା, ସେଇଠୁ ପଡ଼ିଗଲା ଏଠି ପ୍ରପଞ୍ଚରେ। ପୁଣି ତ କଥା କୁହାଗଲା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଇ ପୁଣି ପାଠଟା କି? ଯଦି ସେଠୁ ପଡ଼ିଲା ଚିଦାନନ୍ଦମୟ ଧାମରୁ ଏଠିକି, ବୈକୁଣ୍ଠରେ ଥିଲା, ପଡ଼ିଗଲା ଏଠି, ଯେ ମୋର ପୁଣି ଭଗବାନ କହିଲେଣି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ, ଯୋଉଠି ଗଲେ ମୋ ଧାମକୁ ଆଉ ଏଠିକି ନିବର୍ତ୍ତନ କରିବ ନା ପ୍ରପଞ୍ଚକୁ, ଆଉ ପୁଣି ସେଠୁ କାହିଁ ପଡ଼ିବ ସେ ଏଠି? ହଁ, କାହିଁ ପଡ଼ିବ? ଏଇଟା ଅସଙ୍ଗତ କଥା ନୁହଁ। ଅନେକଙ୍କର ଏଇ ମତ ଅଛି, ଆମେ ଥିଲୁ ସେଇଠି, ଏଠିକି ଆସ, ତୁମେ ସେଇଠି ଥିଲ ଏଠି କାହିଁକି ଆସିବ? ବାବା କୃଷ୍ଣ ବୋଲି ସେଇ ଯିବ ଅନାଦି ବହିର୍ମୁଖ। ପୁଣି କଥା କୁହାହେଲାଣି, ଆଦି ନିର୍ଣ୍ଣୟ କରିହବ ନା? ବହିର୍ମୁଖତା କେବେଠୁ କୋଉ କାଳରୁ ହେଲାଣି? ଯଦି ସେଠୁ ଥିଲ ଏଠି ପଡ଼ିଲ, ତାହେଲେ ତ ଆଦି ନିର୍ଣ୍ଣୟ ହେଇଗଲା। ହଁ, ଏଠି ଥିଲେ ପ୍ରଥମେ, ତାହେଲେ ଆଦି ହେଇଗଲା ସେଇଟା। ଆଉ ଅନାଦି ବୋଲି କହିବାର ତାତ୍ପର୍ଯ୍ୟଟା କି ଅଛି ପୁଣି? ଇସୁ ପାଠ ଗୁଡ଼ାକ ଇଏ ବଡ଼ ଗୋଳମାଳିଆ କଥା କରିଦେଉଛନ୍ତି, କେହି କା ମୁଣ୍ଡରେ ଢୁକୁନି ଏ ପାଠ। ଏଠି ରୂପ ଗୋସ୍ୱାମୀ ପରିଷ୍କାର କରି କହିଦେଉଛନ୍ତି, ତଟସ୍ଥ ଜୀବର ଗତି ସେଇ ପର୍ଯ୍ୟନ୍ତ କେବଳ, ଅଧିକା ସେ ଯାଇପାରୁନି, ସେଇଠୁ ପଡୁଛି। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତି ଅଧ। ଏଠୁ ଗଲା ଖୁବ ବେଶୀ, ସେଠୁ ପଡ଼ିଲା। ଗେଣ୍ଡା ଖୁବ ଚଢ଼ିଲା, ସେ ଯାଏ ପୁଣି ପଡ଼ିଲା, ଖସିଲା ସେଠୁ ସେ ନା ନାଇଁ? ସେଇଟା କଥାଟା କୁହାଯାଉଛି। ବ୍ରହ୍ମ ସହିତ ଏକୀଭୂତ ହେବାର ଚେଷ୍ଟା, ଅର୍ଥାତ୍ ନିର୍ବିଶେଷ ବ୍ରହ୍ମରେ ସାଯୁଜ୍ୟ ପାଇବାର ଯେ ଚେଷ୍ଟା, ତାହାକୁ କୁହାଯାଏ ନିର୍ଭେଦ ବ୍ରହ୍ମ ଜ୍ଞାନ। ସୂକ୍ଷ୍ମ ଭାବରେ ବିଚାର କଲେ ଏଥିରେ ବନ୍ଧନ ମୋଚନ ରୂପ କାମନା ଅଛି। ଆମେ ବ୍ରହ୍ମରେ ଲୀନ ହେଇଗଲେ ଆଉ ମୁକ୍ତି ପାଇଗଲେ, ଆଉ ବନ୍ଧନରେ ରହିବା ନା, ଏ କାମନାଟା ଅଛି ସେ। ତେଣୁ ଯେତେବେଳେ କାମନା ରହିଲା ତୁମର, ତାହେଲେ କିଏ ହବ? କୌଣସି କାମନା ରଖିବାକୁ ମନା ଅଛି ନା? ନା ନାଇଁ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନି ସ୍ୱରେ ଭବତା ଭକ୍ତି ହେତୁ। ଏ ମହାପ୍ରଭୁ ଶିଖେଇଲେ ପାଠ। କୌଣସି କାମନା ନାହିଁ ବା ସେ ବ୍ରହ୍ମରେ ଲୀନ ହେବା ମୁକ୍ତି କାମନା ମଧ୍ୟ ମୋର ନାହିଁ ବାବା। ଏ ପାଠ କହିଲେନି। ଆଉ ମୁଁ ଯେ ବ୍ରହ୍ମରେ ମିଶି ମୁକ୍ତି ପାଇବି, ଏଟା କାମନା ରହିଗଲା ତୁମର। ଏଇ ଯୋଉ କାମନା ରହିଲା, ୟାର ପରିଣାମ ସ୍ୱରୂପ ପୁନରାୟ ପତ ସଂସାର ବାସନା ହବ। ତାଇ ହଉଛି ସେଇଠୁ ପଢୁଛନ୍ତି। ତେଣୁ ତଟସ୍ଥ ଯିବାର ଗତି ଖୁବ ଯାଏ ହେଲେ ସେଇଠିକି ଯାଉଛି, ପୁଣି ପଡୁଛି, ଏଇଠୁ ଏମିତି ଯିବା ଆସିବା ତୁମେ କରୁଛ। ଆଉ ସେ ଧାମକୁ ଯାଇକି କାହିଁ ପଡ଼ିବ ତୁମେ? ତାହା ହେଇପାରୁନାହିଁ ବାବା। ଅପରୋକ୍ଷ ପର୍ଯ୍ୟନ୍ତ ଏଇ ଜ୍ଞାନର ଗତି। ପ୍ରାକୃତ ଶ୍ରୌତ ପ୍ରକୃତ ଶ୍ରୌତ ପଥର ବା ଶ୍ରୁତିର ମନ୍ତ୍ର ଦାତା, ମନ୍ତ୍ର ଦ୍ରଷ୍ଟା ବା ବ୍ୟାଖ୍ୟାତା ଯେ ଆଚାର୍ଯ୍ୟ, ତାଙ୍କର ଆନୁଗତ୍ୟ ପରିତ୍ୟାଗ କରି ଚଳିଲେ ଜୀବର ଏଇ ଗତିଟା হয়। ବୁଝିପାରିଲେ? ସେମାନେ ଶ୍ରୌତପନ୍ଥୀ ନୁହନ୍ତି, ଅଶ୍ରୌତପନ୍ଥୀ। ସେଥିପାଇଁ କୁହା ଜୀବର ଏଇ ସଂସାର ଗତି ଏଇଥିପାଇଁ ଲାଭ ହଉଛି। ଭଗବନିଷ୍ଠ ଚିଦ୍ ବିଳାସ ଶ୍ରୀ ଗୁରୁଦେବଙ୍କର ଆନୁଗତ୍ୟ ହେଲେ ଚିତ୍ ଶକ୍ତି ବା ସ୍ୱରୂପ ଶକ୍ତି ବଳରେ ପ୍ରକୃତ ମୁକ୍ତି ଲାଭ হয়, ଭକ୍ତିରେ ମୁକ୍ତି। ଯେଉଁମାନେ ଶୁଦ୍ଧ ଭକ୍ତିର ଆଶ୍ରିତ, ସେମାନେ ଜ୍ଞାନ ବିମୁକ୍ତ ଭକ୍ତି ପରମ, ଅର୍ଥାତ୍ ସେମାନେ ହେଲେ ପରମହଂସ। ସେଇ ପରମହଂସ ଗଣଙ୍କ ମଧ୍ୟରେ ପୁଣି ଯେଉଁମାନଙ୍କର କେବଳ ଭଗବତ ସୁଖ ବାଞ୍ଛା ବ୍ୟତୀତ ଅନ୍ୟ ବାଞ୍ଛା ନାହିଁ, ସେମାନେ ହିଁ ପରମହଂସ ଗଣର ଶିରୋମଣି ପ୍ରେମିକନିଷ୍ଠ। ଯଥାକ୍ରମେ ଜ୍ଞାନ ବିମୁକ୍ତ ଭକ୍ତି ପରମ। ସେମାନେ ଗଲେ କୋଉଠିକି କୋଉଠିକି ନା ବୈକୁଣ୍ଠ, ତଦୁପରି ଅଯୋଧ୍ୟା, ଦ୍ୱାରକାବାସୀ। ତା ଅପେକ୍ଷା ରହିଲେ ପ୍ରେମୀଙ୍କ ନିଷ୍ଠ ମଥୁରାବାସୀ ଗଣ, ତଦପେକ୍ଷା ବୃନ୍ଦାବନବାସୀ ଗୋପ ଲଳନା ଗଣ ଶ୍ରେଷ୍ଠ। ସେମାନଙ୍କ ଅପେକ୍ଷା ସେମାନଙ୍କ ମଧ୍ୟରେ ସମସ୍ତଙ୍କର ମୂଳ ଆକାର ହେଉଛନ୍ତି ଶ୍ରୀମତୀ ରାଧିକା। ସେଇ ରାଧା ଭାବ, ରାଧିକାର ପ୍ରାଣପତି କି ଭାବେ କାନ୍ଦଇ ନୀତି ତା ବୁଝେ ଭକତ ସମାଜ।
ହଁ, ସେ ରାଧାଭାବ ଅଙ୍ଗୀକାର କରିକିରି ସ୍ୱୟଂ ଭଗବାନ କୃଷ୍ଣ ଏଠି ଗୌର ରୂପରେ ଅବତୀର୍ଣ୍ଣ ହେଲେ। ଏସବୁ ଏଇ ଶେଷ ସର୍ବୋଚ୍ଚ କଥା ଯାହାଟା ପ୍ରେମ, ସେଇଟା କଥା ମହାପ୍ରଭୁ କହୁଛନ୍ତି। ସେ ଆଉ ଏଗୁଡ଼ା କଥା କିଛି ନାହିଁ।